ସତ୍ୟର ଖବର, ଜନତାଙ୍କର ଖବର, ଆମେ ଦେଖେଇବୁ ଆପଣଙ୍କୁ ସତ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଚଟାଗୁଡ଼ା ଗ୍ରାମରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟକୁ ସମସ୍ୟାରେ ଗତି କରୁଛନ୍ତି ଚଟାଗୁଡ଼ା ଗ୍ରାମବାସୀ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଚଟାଗୁଡ଼ା ଗ୍ରାମର ମଝି ନାଳରେ ନଳକୂପ, ଯେଉଁଦ୍ୱାରା ଅଇଳା ଆବର୍ଜନା ପାଣି ଦ୍ୱାରା ଗ୍ରାମବାସୀ, ସେଇ ଗ୍ରାମରେ 30 ପରିବାର ବସବାସ କରୁଛନ୍ତି ଏବଂ ଏଇ ଯେଉଁ ନାଳମଝିରେ ନଳକୂପ ହେଇଥିବାରୁ ସେ ତାକୁ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ମାନେ ପିଇବାରେ, କପଡ଼ା ଧୋଇବାରେ, ଗାଧୋଇବାରେ, ରୋଷେଇ କରିବାରେ ମଧ୍ୟ ବ୍ୟବହାର କରୁଛନ୍ତି। ଏ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରକୁ ଜଣାଇଛନ୍ତି। ଆଉ ଇଏ ହେଉଛି ସେଇ ଘର ଘର ଘରକୁ ସଂଯୁକ୍ତ କରାଯାଇଛି ଏଇ ନଳକୂପ। ଏ ନଳକୂପ ଅଛି ସିନା, ସେଥିରେ ପାଣି ନାହିଁ। ଏଣୁ ସେଇ ଗ୍ରାମବାସୀ ପାଖେ ଆମେ ପହଞ୍ଚିଥିଲୁ ଏବଂ ତାଙ୍କଠୁ ବୁଝିଥିଲୁ କ'ଣ ସତ୍ୟାସତ୍ୟ। ତେଣୁ ଆମେ କହୁନୁ ଆଜ୍ଞା, ସେ ଗ୍ରାମବାସୀର ଗ୍ରାମ ବାସିନ୍ଦା କହୁଛନ୍ତି। ଆସନ୍ତୁ ଶୁଣିନେବା।
ଆମର ଗୁଡ଼ା ପାନି ଅସୁବିଧା, ପାନି ନାହିଁ। ବୋରିଂ ଦେଲା ପନେ ଆମର ଗାଁରେ ତ ବୋରିଂ ପାନି ଆସୁନାହିଁ, କିଛି ନାହିଁ। ଆମେ କାଇଁ କରିବୁ? ଆମେ କେଚଡ଼ ପାନି କିଛି ଧୋଇବୁଚେ, ସବୁ କରିବୁଚେ, ବାସନ ମାଜବୁଚେ। ଯେତେବେଳେ ପାନି ଖାଏ ତ ହେଲେ ରାନ୍ଧବୁଚେ ପୁଣି। ସେ ସ୍କୁଲରେ ଗୋଟେ ନଲଚୁଆଁ ଅଛି ପୁଣି, ଏଇ ନାଲ ଭିତରେ ଅଛି କେଚଡ଼ ପାନି ଯେ ଏଇ ପାନି ପନି କଡ଼ କଡ଼ ଦାଇ ଖାଇ ଦେବୁଚେ, ପିଲା ଛୁଆ ସବୁ ଖାଇବା ଅଛି।
ସେଇ ଗ୍ରାମର ଗ୍ରାମ ବାସିନ୍ଦା ମହିଳା ମା ଜଣକ କହୁଥିଲେ, ଏଇ ପ୍ରକାର ଅଇଳା ଆବର୍ଜନା ଭିତରେ ନାଳ ଥିବାରୁ ଆମେ ଅନେକ ସମସ୍ୟାରେ ଗତି କରି ଆକ୍ରାନ୍ତର ଶିକାର ମଧ୍ୟ ହେଉଛୁ। ଆସନ୍ତୁ ସେଇ ପ୍ରକାର ସେଇ ଗ୍ରାମର ଗ୍ରାମ ବାସିନ୍ଦାଠୁ ଶୁଣିନେବା।
ଅଛି ଯେ କିଛି କାମକୁ ଦଉନାହିଁ। ଗୋଟିଏ ଏକା ନଲଚୁଆଁ ଅଛି, ଏଇ ପାଖରେ ଅଛି 30 ପରିବାର। ଗୋଟିଏ ଏକା ନଲଚୁଆଁରୁ 30 ପରିବାରକୁ ପାଣି ଟିକେ ସର୍ଟେଜ ହୋଇଯାଉଛି। ସେ ପାଣିରେ ଲୁଗା କାଚୁଛନ୍ତି, ବାସନ ମାଜୁଛନ୍ତି, ସେଇଠି ପିଆ ପିଇ କରୁଛନ୍ତି। ଆର୍ ଗୋଟେ ନଲକୁଆଁ ଅଛି, ଡ୍ରେନ୍ ଭିତରେ ଅଛି, ବେଶୀ ଅସୁବିଧା। ସେ ଡ୍ରେନ୍ ଭିତରେ ନଲଚୁଆଁ ଅଛି, ସେଠି ମିଶା ପାଣି ବାହାରୁ ନାହିଁ ଭଲସେ। ତିନି ଚାରି ବାଲ୍ଟି ବାହାରୁଛି, ତାରପରେ ବନ୍ଦ ହେଇଯାଉଛି। ସେଟା ବଡ଼ ଅସୁବିଧା। ନଲଚୁଆଁ ଗୋଟେ ସରକାର ସୁବିଧା କଲେ ଭଲ ହେଇଥାନ୍ତା ବୋଲି ଆମେ ଜଣାଉଛୁ। ନାଇଁ, ସେଟା ମିଶା କାମ ଦଉନାହିଁ। ଗାଁ ଗାଁକୁ ଏ ଘର ଘର ମିଶା ପାଣି ପାଇ ଦେଉଛନ୍ତି, ବିଲକୁଲ ପାଣି ଆସୁନାହିଁ।
ଦର୍ଶକ ବନ୍ଧୁ, ଏ ହେଉଛି ନବରଙ୍ଗପୁର ଜିଲ୍ଲାର ଅମରକୋଟ ବ୍ଲକର ସେଇ ଗ୍ରାମର ଗ୍ରାମବାସୀଙ୍କ ଅନୁରୋଧ ଜିଲ୍ଲା ପ୍ରଶାସନ ପାଖେ ଗଣମାଧ୍ୟମ ଦ୍ୱାରା ଜଣାଇଛନ୍ତି। ଏହି ଗଣମାଧ୍ୟମ ପ୍ରସାରଣ ପରେ ବ୍ଲକ ବିଭାଗୀୟ ଅଧିକାରୀ କେବେ ପହଞ୍ଚୁଛନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି, ପୁଣି ଆମେ ଆଣିବୁ ଆପଣଙ୍କ ସମ୍ମୁଖରେ ସତ୍ୟର ଖବର।